Hello everyone, ଜୟ Jagannath. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ବହୁତ ଦିନ ପରେ ମୁଁ blog ଛାଡ଼ୁଛି। ତ ଏଇ ବ୍ଲଗ୍ଟା ହେଉଛି ମୋର anniversary ଦିନ, ଯେଉଁଦିନ କି ମୋ ଦେହ ବହୁତ ଖରାପ ହେଇଯାଇଥିଲା and ଆମେ ଯାଇଥିଲୁ doctor ପାଖକୁ ଦେଖା କରିବାକୁ। Doctor ପାଖରେ ଯାଇକି medicine ନେଇ husband କହିଥିଲେ କି ବାହାରେ ହିଁ ଖାଇଦେଇକି ଆସିବା। ବହୁତ ଜୋରେ ଜ୍ୱର, ଥଣ୍ଡା and nose block ଗୋଟେ ଥର ହିଁ ମୋତେ ସବୁ ହେଇଯାଇଥିଲା। And ଏଇଠି ଆମେ ଯେଉଁଠିକି ଆସିଥିଲୁ, ସେଇଟା village type restaurant ଥିଲା, ପୁରା typical ମରାଠୀମାନଙ୍କର ଯେଉଁ restaurant ସେଇଟା ହେଇଥିଲା। ତା ନାଁଟା ମୁଁ ଭୁଲି ଯାଇଛି। ଆପଣ କେବେ ବି nashik ଆସୁଛନ୍ତି, ରହୁଛନ୍ତି କିଛି ଦିନ, ତ ଏଇଠି ଆପଣ ଆସିକି ମଜା ଉଠାଇ ପାରିବେ। ଏଠି ବହୁତ ଭଲ ଭାକରି, mutton ବହୁତ ଭଲ ମିଳେ। ଆମେ ତ veg ଖାଇଥିଲୁ। ଆଉ ଏଇଠି ଆପଣଙ୍କୁ ଯାହା ମୁଁ ଦେଖାଉଛି, ଏଇଟା ପୁରା village ଥିମ୍ରେ ହିଁ ବନା ହେଇଛି। Village ଥିମ୍ରେ ଏଇଠି ବହୁତ party ବି ଲୋକମାନେ କରନ୍ତି। ଆମେ ବି ଯେଉଁ ଦିନ ଯାଇଥିଲୁ, ସେଦିନ party, birthday party ହେଉଥିଲା ଏଇଠି। ଆଉ ବହୁତ ଭଲ ବି ଲାଗୁଥିଲା, ପୁରା ଖୋଲା ଖୋଲା ଥିଲା ଏରିଆଟା। ଆଉ ପିଲାମାନଙ୍କ ପାଇଁ play area ବି ଅଛି। ଆପଣ ପିଲାମାନେ ବି ଯଦି ଆପଣ ନେଇକି ଯାଉଛନ୍ତି ସେଠି, ଆପଣ ପିଲାମାନଙ୍କୁ busy ରଖେଇ ପାରିବେ, bore କେବେ ବି ହେବେନି ପିଲାମାନେ। ଆଉ ବହୁତ huge place ଅଛି ସେଠି, ବହୁତ ବଢ଼ିଆ ଲାଗିଲା। ଆଉ ପୁରା ଭିଲେଜରେ ଯେମିତି ଗାଁରେ ଆମେମାନେ ଯେମିତି ଖାଉ ତଳେ ବସିକି, ସେମିତି ତଳେ ବସିକି ଆପଣ ଦେଖିପାରୁଥିବେ କି ତଳେ ବସିକି ବି system ଅଛି ଖାଇବା ପାଇଁ। And ସାଇଡ଼୍ରେ, ଏପଟ ସାଇଡ଼୍ରେ bench ଭଳିଆ ବି ଅଛି, table bench, ଯେଉଁଟାକି ପୁରା village ଟାଇପ୍ର ହିଁ ବନା ହେଇଛି। ଦେଖିକି ଆପଣ ଜାଣିପାରୁଥିବେ। ଆଉ ମୋ ଦେହ ବହୁତ ଖରାପ, ତ ସେଥିପାଇଁ ମୁଁ mood of ମୋର। ମୋ anniversary ଟା ମୁଁ spoil ହିଁ ନିଜେ କରିଛି। ତ ସେଥିପାଇଁ ଏବେ ମୁଁ ଖିଚଡ଼ି ମଗେଇଥିଲି ମୋ ପାଇଁ। ବହୁତ ମାନେ ଖିଚଡ଼ିଟା ଟିକେ ଭଲ ଲାଗେ, ଦେହ ପାଇଁ ବି healthy ଜ୍ୱର ଟାଇମ୍ରେ। ତ ସେଥିପାଇଁ ମୁଁ ଖିଚଡ଼ି and husband ବନେଇଥିଲେ ଭାକରି and soya ଚଙ୍କ ହଁ ମଗେଇଥିଲେ। ତ ଖାଇ ଦେଇକି ମୁଁ ଅଳ୍ପ ଟିକେ ଖାଇଥିଲି ବାସ୍, ମୁଁ ବେଶୀ ଖାଇପାରିନଥିଲି।
ମୁଁ ତ ଏତେ ଖାଇପାରିବିନି।
ଆଉ ଏଇଟା 6 ଫେବୃଆରୀ ରାତିରେ ଆମେ celebration କରିଥିଲୁ। 7 ଫେବୃଆରୀ ମୋର anniversary ଥିଲା। 7 ଫେବୃଆରୀ ବି ମୁଁ କିଛି କରିପାରିନଥିଲି, because ଏମିତିରେ ବି ଆମର ଜଣେ ବଡ଼ ମା' ଥିଲେ, ତ ସିଏ ବଡ଼ ଶାଶୁ ଯିଏ, ସିଏ ଚାଲି ଯାଇଥିଲେ, expired କରିଗଲେ। ତ ସେଥିପାଇଁ ଆମର କିଛି celebration, ମନ୍ଦିର ବି ଯାଇପାରିନଥିଲୁ ଆମେ। ଆଉ ଏଇଠି ମୁଁ ଗୋଟେ ଘରେ cake ବନେଇଥିଲି, ଯେଉଁଟାକି ବହୁତ ଭଲ test ଥିଲା, but ବହୁତ ଜାଦା back ହେଇଯାଇଥିଲା, ସେଥିପାଇଁ ସେଇଟା ଫାଟି ଯାଇଥିଲା, ଆଉ କିନ୍ତୁ ବହୁତ tasty ଥିଲା। ତାପରେ ମୁଁ medicine ଖାଇକି 10:30 ବେଳକୁ ଶୋଇପଡ଼ିଲି। ବହୁତ ଜୋରରେ ଜ୍ୱର ଥିଲା, ବହୁତ headache ବି ହେଉଥିଲା, ଶୋଇପଡ଼ିଥିଲି। And husband ମୋତେ କହିଥିଲେ କି ମୁଁ ଡାକିଦେବି 12ଟା ବେଳକୁ, ଯେଉଁ celebration କରିବାର ଅଛି ସେତେବେଳେ।
12 बज गए। No. No.
Oh.
Happy birthday!
Happy birthday.
Wow, YASHU.
Happy sure.
What is this?
Cake!
Cake. Are you excited? So, see. Are you excited?
Yes.
Wow. What is this? Wait, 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 wait.
Happy birthday!
Okay.
ରଖିଦିଅ ଏଇଠି।
Happy anniversary.
Mama, what's
Mama ko bol do happy anniversary.
Haan.
Happy anniversary.
Thank you. Happy anniversary.
Happy anniversary.
Hey.
Let's cut.
Let's cut the cake.
Let's cut the cake.
Happy anniversary.
Happy anniversary. Yeah. Wow. This is so nice.
Is there?
Is it nice?
Happy anniversary. ମୁଁ ଟିକେ ଲଗାଅ ଭଲ।
Is it yummy?
Mm.
You like it?
Mm.
Wow. Gift ka hai?
Got it. बाबा अभी नहीं, ये खा लो पहले।
Happy anniversary.
Thank you.
अरे पता था?
पता था।
Happy anniversary.
Happy anniversary.
ये था ना खुद लेने के लिए।
Happy birthday!
देखिए देखिए जरिए।
Anniversary gift. This is for you.
Thank you.
ଆମ just anniversary ଦିନ, 7 ଫେବୃଆରୀ ଦିନ husband office ଯାଇଥିଲେ।
Very good, YASHU.
ଅଫିସରୁ ଫେରିଲା ପରେ ପୁରା ଅଧା ଛୁଟି ନେଇକି ସେ ଆସିଥିଲେ।
Very good.
ତ ଆସିଲା ପରେ ଆମେ school ୟେଶୁକୁ ଦେଖିବାକୁ ଯାଇଥିଲୁ and little millennium ଯେଉଁଟା ଘର ପାଖରେ ଥିଲା।
Wow. Wow, Yashu.
ପିଲାମାନଙ୍କୁ ଏତେ ଦୂର ବି ଛାଡ଼ିବା କଥା ନୁହେଁ, ତ ଘର ପାଖରେ ହିଁ ମୁଁ ଦେଖିଲି best school ଥିଲା।
Did you enjoy?
ତ ସେଇଠୁ ଆମେ ୟେଶୁର admission କରିବା ପାଇଁ ଯାଇଥିଲୁ।
Yeah.
ଆଉ ଏଇଠି ୟେଶୁ ଖେଳୁଛି କିଛି ସମୟ ପାଇଁ ଆଉ husband ଅଫିସରେ କଥା ହେଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ତାର ଯେଉଁଟା ବାହାର outdoor ଏରିଆଟା, ବହୁତ space ଥିଲା ଆଉ sand ପିଟ୍ଟା ବହୁତ ବଡ଼ ଥିଲା। Sand ତ ବହୁତ ନିହାତି ଦରକାର ପିଲାମାନଙ୍କ ପାଇଁ ଖେଳିବା ପାଇଁ। ବହୁତ ୟେଶୁ enjoy କରୁଥିଲା। ତ ଆମେ ତାର admission କରିଦେଇଥିଲୁ ସେଇଦିନ।
School जाएगा YASHU? कहाँ जाएगा? School जाएगा YASHU.
Shopping. Hey, I want shopping.
Shivansh Das. Shivansh Das will go school on Monday.
No.
Start from Monday. Okay. Shivansh Das will learn new things. Shivansh Das will make friends, new new friends. ଇଏ କେତେ ବାଲି ସେ ପୁରେଇଛି ମୁଣ୍ଡରେ, କେତେ ବାଲି। Sand ही sand है। आज sand में बहुत play किया YASHU, सारे sand आ गए सब hair में।
And admission ପରେ ଆମେ ପଳେଇ ଆସିଥିଲୁ ଡିକାଥଲନ୍। ଡିକାଥଲନ୍ରେ sports ର କିଛି ଆମେ equipment ଦେଖିଥିଲୁ and ୟେଶୁ ବହୁତ enjoy କରିଥିଲା।
हो गया, Done.
ଆଉ ମଝିରେ ମଝିରେ ଆମେ ସେଇଠି ଘର ପାଖରେ ତ ଆମେ ପଳଉ, ୟେଶୁର ଟିକେ fun ହେଇଯାଏ, ଆମେ ବି ଟିକେ ବୁଲି ଦେଉ, ବହୁତ ଭଲ ଲାଗେ। Next ରାତିରେ ଆମେ dinner ପାଇଁ ପଳେଇଥିଲୁ ଆମ McDonald, କ୍ୟୁଁକି ସେଇଦିନ ଆମର ଥିଲା veg ଦିନ ଥିଲା, ତ ଆମେ କିଛି ଖାଇପାରିବୁନି। ମୁଁ ତ ଏମିତିରେ non veg ଖାଏନି, husband ବି ଖାଇପାରିବେନି, ତ ସେଥିପାଇଁ କିଛି ଆମେ celebration କରିନଥିଲୁ। And ବଡ଼ ମା ବି ଚାଲି ଯାଇଥିଲେ, କିଛି celebration ସେମିତି ଖାସ୍ ନଥିଲା। ଠିକ୍ ଅଛି, ତ ଏଇଠି ବ୍ଲଗ୍ଟା and କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, bye bye.